Juice, juice.
I ଦରକାର, ନିହାତି ଦରକାର।
କିଛି ଗୋଟେ ହେଲା।
ମସ୍ତ।
Hi friends, welcome to my another vlog. ଆଜି ଦେଖନ୍ତୁ କେତେ ଜୋରେ ଖରା ହେଉଛି, ମାନେ ବିଶ୍ୱାସ କରିପାରିନି, ମୁଣ୍ଡ ବୁଲେଇ ଦେବ। ମୁଁ ବାହାରକୁ ବି ଯିବାକୁ ଇଚ୍ଛା ହେଉନି, ଟିକେ ଛାତ ଉପରକୁ ବି ଯିବାକୁ ଇଚ୍ଛା ହେଉନି। ବୋଉ ଆଜି ବହୁତ ସାରା ଲୁଗାପଟା ସଫା କରିଛି, ଦେଖାଉଛି। ଏପର୍ଯ୍ୟନ୍ତ ସବୁ ଏମିତି ମେସିନରେ ପଡ଼ିଛି, ଯାଉଛି ବି ଶୁଖେଇ ଦେଇକି ଟିକେ ଆସିବୁ। ଆଜି ଆମର ହେଇଛି ଚାଉଳ ମାନେ ଭାତ। ଏଇଟା ହେଲା କ'ଣ, ବେସନ ଆଳୁ ତରକାରୀ, ପୁରା ଟେଷ୍ଟି ତରକାରୀ। ଏଇଟା ହେଲା ସିମ ବିମ୍, ଏଇଟା ହେଲା ଟମାଟରର ଗୋଟେ କ'ଣ ଚଟଣି କରିଛି। ଆଜି ଜୁସ୍ ବନେଇବା।
ହୁଁ, ଜୁସ୍ ବନେଇବା ଚାଲୁନ। କ'ଣ, ୱାଟରମେଲନ୍?
ହଁ, ୱାଟରମେଲନ୍ ଜୁସ୍।
ହଉ ଚାଲ।
Juice, juice, juice.
I ବଢ଼ିଆ ସେ କାଟ।
ଦି ଫାଳ ତ କରିବୁ।
ହଁ, ଦି ଫାଳ କାଟିବ, ତାକୁ ପୁଣି ଇଏ କରିବ, ପୁଣି ଛୋଟ କଲେ ତ କାଟିବ ନା, ଖାଇବା ନା, ନହେଲେ ଏମିତି ବଡ଼ ବଡ଼ ଯେ ଆଉ କିଛି।
କଞ୍ଚା ଅଛି ରେ।
ହଁ, ନାଇଁ, ଚଳିବ, କଞ୍ଚା ଅଛି, ଚଳିବ, ଭଲ ଲାଗିବ।
ହଁ।
ଭଲ ଲାଗିବ, ଟିକେ ଛୋଟ ଗୁଡ଼ା ଅଛି, ଆଉ ଟିକେ ପାଚିଥାନ୍ତା ନା, ଭଲ ଲାଗିବ, ଭଲ ଲାଗିବ।
ଚିନି ପକେଇଦେବା।
ଚିନି କାହିଁ ପକେଇବା? ଏ ତରଭୁଜ ରିଅଲ ଜିନିଷ, ଇଏ କ'ଣ ହେଇଛି ଯେ।
କଞ୍ଚା ଅଛି, ଆଉ ଟିକେ ହେଇଛି।
ଚଳିବ, ଯେତିକି ଅଛି ବଢ଼ିଆ, ଭଲ ଲାଗିବ। ଏବେ ହେଇଛି ନା, ତରଭୁଜ ଆରମ୍ଭ ହେଉଛି ଏବେ ନା, ଥୋଡ଼ି କ'ଣ ହେଲାଣି କି, ତାର ସିଜନ୍ ହେଇଗଲାଣି କି ପୁରାପୁରି?
ମୁଁ ଯୋଉ ତିନିଟା ତରଭୁଜ ଆସିଥିଲା, ଫାଷ୍ଟ ଯୋଉଟା ଖାଇଥିଲି ସେଇଟା ପୁରା ପାଚିଥିଲା।
ହୁଁ ହୁଁ ହୁଁ
ଏଇଟା ତ ସବୁଠୁ କଞ୍ଚା ଅଛି।
ହୁଁ ହୁଁ ହୁଁ
ଦେଖିଲୁ କେମିତି କଟା ହେଲା ତରଭୁଜ?
ଏ ରେଡି ଆଉ।
ଦେଖିଲୁ? ଟେକ୍ନିକ୍, ନିଞ୍ଜା ଟେକ୍ନିକ୍ ଏଇଟା।
ମଝିରୁ ଦି ଫାଳ କଲେ ଆହୁରି ବଢ଼ିଆ ସେ କଟିବ।
ଦେଖିଲୁ ବୋଉ, ମୁଁ କେତେ ସୁନ୍ଦର ଆଉ ତରଭୁଜ କାଟିଲି। ଏଇ ଦିଟା କାଟିବି ନା ସେଇଟା କାଟିବି? ସମସ୍ତଙ୍କୁ ଟିକେ ଟିକେ ଦେବ ନା। ଟେଷ୍ଟ ଅଛି।
ଚଳିବ। ହୁଁ, ବହୁତ ମିଠା ଅଛି। ମୁଁ ଏଇଟା କଞ୍ଚା ତଳୁ ତଳୁ ଖାଇଲି ନା।
ଭଲ ତ ଟେଷ୍ଟ ପୁରା। ଦେଖିଲେ କେତେ ସୁନ୍ଦର କାଟିଦେଲି, ସୁନ୍ଦର। ନା, ଏତିକି ବି କରିଦେବା ନା, ବୋଉର ବି ସୋନୁର ପୁଣି ପିଇବେ ନା ନାଇଁ?
ମଞ୍ଜି କାଢ଼ିବନି କି?
ମଞ୍ଜି କଟା ହବ।
ଆଉ?
ଗ୍ରାଇଣ୍ଡିଙ୍ଗ ତ ଅଟୋମେଟିକ କାଢି ହେଇଯିବ। ଗରମ ହେଇଗଲା, ଖରା ଦିନ ମାନେ ଟିକେ ଟିକେ ଫ୍ରେଶ ଫ୍ରେଶ ଜୁସ୍ ଦରକାର, ଫ୍ରେଶ ଫ୍ରେଶ ଜିନିଷ।
ଏବେ ଚାଲିବ, ଏବେ ଲେମ୍ବୁ ପାଣି ବାହାରେ ଏମିତି କାକୁଡ଼ି, ମାନେ ଏମିତି ମାନେ ବହୁତ ଜାଗାରେ ଏମିତି ଖାଲି ତରଭୁଜ କଟା ଆଉ ଏଇ ଯୋଉ ଅମୃତଭଣ୍ଡା।
ଅମୃତଭଣ୍ଡା।
ହଁ, ଅମୃତଭଣ୍ଡା ଜୁସ୍ ବି ଖରା ଦିନ ଅଧିକା ମିଳେନି କି? ନାଇଁ।
ସେଟା କିଏ ଖାଇବ?
ପେଟ ଥଣ୍ଡା ପାଇଁ ଖାଆନ୍ତି ଲୋକ। ବେଲ ପଣା।
ହଁ, ବେଲ ପଣା ବଢିଆ ଲାଗେ ନା। ଗରମ ଗରମ ଦିନେ ଥଣ୍ଡା ଥଣ୍ଡା ଜୁସ୍ ପିଇବା। ୱାଓ, ଏତେ ସାରା! ବୋ, ମଞ୍ଜି ଛଡ଼େଇବି କଣ ଆର? ନା ସେ ଗ୍ରାଇଣ୍ଡିଙ୍ଗ କଲେ ଅଟୋମେଟିକ ମଞ୍ଜି ଇଏ ହେଇଯିବ? ହଁ, ହେଇ ବା, ମୁଁ ଏଇନେ ଏତେ ସବୁ ଗୁଡ଼ାକର ମଞ୍ଜି ଛଡ଼େଇବି? କାଇଁ ଛଡ଼େଇବୁ ଗୋଟେ? ଦେଖିଲୁ କେଜେ ହେଇଗଲାଣି। ବୋଉ, ଯୋଉ ଚାରମଗଜ ହୁଏନି?
ଏଇ ମଞ୍ଜିରେ?
ତରଭୁଜ ମଞ୍ଜି ଚାରମଗଜ ହୁଏ ବା।
କଖାରୁ ମଞ୍ଜିରେ କ'ଣ ହୁଏ?
କଖାରୁ ମଞ୍ଜିରେ ବଡ଼ି ହୁଏ, ବଡ଼ି ହୁଏ। କଖାରୁ ମଞ୍ଜି ବଡ଼ି ଖାଇନୁ? ଏଇ ଯୋଉ ପିଠା ଟାଇପର ଏମିତି ହେଇଥିବ।
ଖାଇ ଖାଇ।
ହଁ, ତରଭୁଜ ଏଇଠି କାଟିଦେଲୁ। ଇଏ ତରଭୁଜ ମଞ୍ଜି ସବୁ ଆର ସବୁ ମାନେ କାଢ଼ିଦେଲୁ ମଞ୍ଜି ଗୁଡ଼ାକ ସବୁ, କାରଣ ବୋଉ କହିଲା ମଞ୍ଜି ଗୁଡ଼ାକ ରହିଲେ ସେ ବି ଗ୍ରାଇଣ୍ଡ ହେଇଯିବ ନା, ସେଟା ପାଟିକୁ ଖଦର ଖଦର ଲାଗିବ, ଭଲ ଲାଗିବନି। ତ ସେଥିପାଇଁ ମଞ୍ଜି ଗୁଡ଼ାକ ସବୁ କାଢ଼ିଦେଲୁ। ଏସବୁ ରହିଲା ମଞ୍ଜି। ଏଇଟା ସବୁ ମଞ୍ଜି ଆଉ ଇଏ ତରଭୁଜ। ଏବେ ଏଟାକୁ ଗ୍ରାଇଣ୍ଡିଙ୍ଗରେ ପୁରେଇକି ପୁରା ଗ୍ରାଇଣ୍ଡ କରି ଜୁସ୍ ନିକାଲିବା। ସବୁ ଯାକ ପକେଇଦେବି?
ହଁ, ସବୁ ଯାକ ପକେଇବୁ।
ସବୁ ଯାକ ପକେଇଲେ ପୁଣି ଇଏ ହବନି?
କିଛି ହବନି ଇଏ।
ପାଣି ଗୁଡ଼ାକ ଅଧିକ ହେଇଯିବ।
କିଛି ହବନି। ୱାଟରମିଲନ ଇଏ କ'ଣ ଆଉ କ'ଣ ହେଇଛି?
ନା, ଅଧିକ ପାଣି ହେଇଗଲେ।
ନା।
ଅଧା ପକଉଛି।
ନା, ପାଣି କେମିତି ହବ? ମାନେ ଯେତିକି ତା ଭିତରେ ଦେଖୁ ସେତିକି ପାଣି ହବ। ପାଣି ତାଠୁ ଅଧିକା ହେଇଯାଏ ନା, ଏଇଟା ମନେ ରଖ।
ଓଭର ହେଇଯିବ।
ଓଭର ପାଣିଟା କ'ଣ କେମିତି? ତମେ କ'ଣ ମାନେ ଏତିକି ସାଇଣ୍ଟିଫିକ୍ ଜିନିଷଟା ବୁଝିପାରୁନ?
ତାହେଲେ ପାଣି ଯଦି
କେମିତି ଓଭର ହବ? କେମିତି ମୋତେ ଓଭର ହବ କହିଲ? ତରଭୁଜ ଫୁଲ ଅଧିକାରୁ ଅଧିକା ଦେଲେ ଓଭର ହବ ପାଣି। ତରଭୁଜ ଯେତିକି ଦେବ, ପାଣି ବି ସେତିକି ବାହାରିବ।
ସେତିକି ଥାଉ, ଆଉ ଥରେ ଗୋଟେ
କିଛି ଆଉ ଥରେ ହବନି, ସବୁ ଧନ ହେଇଯିବ। କଥା ମାନ ତ, ସବୁ ହେଇଯିବ।
ତ କଥା ମାନିଲି, କିନ୍ତୁ ଓଭର
କିଛି ହବନି ନା।
ନା, ମୁଁ କଣ କହୁଛି କହିଲୁ, ଯୋଉ ସବୁ ଯାକ ଏକା ସହିତ କରିବି ନା ଅଧା ଅଧା କରି କରିବି? ମୁଁ ସେଇ କଥା କହୁଛି।
କିଛି ହବନି।
କିଛି ହବନି ନା?
ତା ଉପରଟା ଦବୁଟି?
ହଁ।
ନା, ଉପରଟା ଦବୁ, ଚାଲ।
ଦେଖିଲୁ।
ଆରେ ହେଇ, ମୁଁ ଜାଣିଛି।
ଏଥିରେ ଆଉ କିଛି ପକେଇବିନି? ଲୁଣ ଫୁଣ ପକେଇବି?
ନା, ଆମେ ତ ଉପରେ ପକେଇବା।
ନା ହେଇସାରିଲା ପରେ ପକେଇବି।
ହଁ, ଉପରେ ପକେଇବା।
ବରଫ ଫରଫ ପକେଇବାନି?
ନା, କିଛି କିଛି। ଘୁରଉନୁ ତୁ।
ଦେଖ, କିଛି ଗୋଟେ ହେଲାନି।
ଆରେ ଘୁରଉ ନ ଘୁରେଇଲେ କେମିତି ହବ?
ଘୁରେଇଛି ବା।
କୋଉଠି?
ତଳ ହେଇଛି।
ଘୁରିନି କିଛି, ସେ ଆହୁରି ଘୁରିବ, ଛାଡ଼।
ଆଉ ଘୁରିବ?
ହଁ।
ତରଭୁଜଟା ପୁରା ଗ୍ରାଇଣ୍ଡ ହେଇଗଲା। ଆରେ ଆଉ କିଛି ପଡିବନି, ଖାଲି ଜଷ୍ଟ ଟିକେ ଛାଣିଦେବା। ଛାଣି ଦେଇକି ଟିକେ ବ୍ଲାକ୍ ସଲ୍ଟ ପକେଇବା, ତାପରେ ପିଇବା। ବାପରେ, ଏତେ ବଳିଆ ଅଛି। ନିକଲ ଯା, ନିକଲ ଯା, ନିକଲ ଯା। କେତିକି ପକେଇବି, ଏତିକି?
ଆଉ ପକଉନୁ, ସେ ଟିକେ ଲୁଣ ପଡ଼ିଲେ ଭଲ ଲାଗିବ।
ହେଲା।
ହୁଁ। 3 ଗ୍ଲାସ ହିଁ ହେଲା ନା? ହଁ।
ମାନେ କଣ୍ଟା କଣ୍ଟି 3 ଗ୍ଲାସ। ଏଇଟା ହେଲା ଚାଟ୍ ମସଲା। ଚାଟ୍ ମସଲା ଟିକେ ଉପରେ ଛିଞ୍ଚି ଦବା। ଗୋଳେଇ ଦେବି ଚାମଚ?
ନା।
ହେଲା, ଥାଉ, ବାସ୍।
ହେଲା।
ମାମି, କୋଲ୍ଡ ଡ୍ରିଙ୍କସ୍ ନିଅନ୍ତୁ। ସତରେ ଦଉଛୁ ନା କଣ? ଆଉ କଣ ମିଛରେ ଦଉଛି ନା କଣ? ଟ୍ରାଏ କରି ଦେଖିଲୁ। ବଢିଆ ହେଇଛି।
ଦଉଛି ଦିଟା।
ହଁ।
ଭଲ ଲାଗୁଛି, ବଢ଼ିଆ ଅଛି। ଆଉ ରିଅଲ ଜିନିଷଟା ଆଉ।
ଭଲ ଲାଗୁଛି ତ।
ହୁଁ। ବହୁତ ଭଲ ଜିନିଷ।
ବଢିଆ ଲାଗିଲା।
ବହୁତ ମସ୍ତ।
ନା, ଖରା ଦିନେ ଏମିତି ଟିକେ ଟିକେ ଦରକାର।
ଦରକାର, ନିହାତି ଦରକାର ନା, ଲେମ୍ବୁ ପାଣି ଆଉ ଏଇଟା ଟିକେ ତରଭୁଜ।
ସୋ ଫ୍ରେଣ୍ଡସ୍, ଆମର ତ ଏଇଟା ଥିଲା ୱାଟରମେଲନ୍ ଜୁସ୍, ମାନେ ଏଇ ବର୍ଷ ସମରର ଫାଷ୍ଟ ଡ୍ରିଙ୍କସ୍ ଆମେ ବନେଇଲୁ ଘରେ। I Hope ଏ ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା
କରିଦେବେ, ଜମା ଭୁଲିବେନି।
ଆଉ ଗୋଟେ ଭିଡ଼ିଓ ଦେଖା ହବ। ବାଏ।